ନାଡ଼ି ଶୋଧନ। ନାକପୁଡ଼ା ବଦଳେଇ ଶ୍ୱାସକ୍ରିୟା ନିୟନ୍ତ୍ରଣରେ ରଖିବା ପ୍ରକ୍ରିୟାକୁ ନାଡ଼ି ଶୋଧନ କୁହାଯାଏ। ଏ ପ୍ରକାରର ଯୋଗ ପ୍ରକ୍ରିୟାର ବୈଶିଷ୍ଟ୍ୟ ହେଉଛି ବାମ ପୁଡ଼ା ବନ୍ଦ କରି ଡାହାଣ ପୁଡ଼ାରେ ପ୍ରଶ୍ୱାସ ନେବା କିମ୍ବା ସମ୍ପୂର୍ଣ୍ଣ ଶ୍ୱାସକ୍ରିୟାକୁ ରୋକିବା। ନାଡ଼ି ଶୋଧନ କରିବା ନିମନ୍ତେ ପ୍ରଥମେ ସୁଖାସନରେ ବସିଯାଆନ୍ତୁ, ଯାହାକି ଏକ ଧ୍ୟାନ ଭଙ୍ଗୀ। ଆପଣ ପଦ୍ମାସନ, ସ୍ୱସ୍ତିକାସନ ବା ବଜ୍ରାସନରେ ବସି ନାଡ଼ି ଶୋଧନ ମଧ୍ୟ କରିପାରିବେ। ଯେଉଁମାନେ ତଳେ ବସି ନ କରିପାରିବେ, ଚୌକିରେ ବସି ଏହି ଆସନକୁ କରିପାରିବେ। ସୁଖାସନରେ ବସିବା ବେଳେ ମନେ ରଖନ୍ତୁ, ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ, ପାପୁଲି ଆଣ୍ଠୁ ଉପରେ ରହିବ ଏବଂ ଆଖି ବନ୍ଦ ରହିବ। ପିଠିକୁ ସିଧା ରଖିବା ନିମନ୍ତେ ଆପଣ କାନ୍ଥରେ ପିଠିକୁ ଲଗେଇ ବସିପାରନ୍ତି। ଏବେ ଶ୍ୱାସକ୍ରିୟା କରନ୍ତୁ ଆଉ ଶରୀରକୁ ଟିକେ ହାଲକା କରିଦିଅନ୍ତୁ। ନାଡ଼ି ଶୋଧନ ଅଭ୍ୟାସ କରିବା ପୂର୍ବରୁ ଆପଣ ପ୍ରଥମେ ଆଙ୍ଗୁଠିଗୁଡ଼ିକୁ ଚିହ୍ନନ୍ତୁ। ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଧ୍ୟମା, ତର୍ଜନୀ ଏବଂ କନିଷ୍ଠା। ଏବେ ବାମ ପାପୁଲିକୁ ଧ୍ୟାନ ମୁଦ୍ରାରେ ରଖନ୍ତୁ। ବୁଢ଼ା ଆଙ୍ଗୁଠି ଟିପକୁ ବିଶି ଆଙ୍ଗୁଠି ଟିପରେ ଲଗାନ୍ତୁ। ଅନ୍ୟ ସବୁ ଆଙ୍ଗୁଠିଗୁଡ଼ିକୁ ଖୋଲା ରଖନ୍ତୁ। ବର୍ତ୍ତମାନ ଆପଣ ଡାହାଣ ପାପୁଲିକୁ ନାସାଗ୍ର ମୁଦ୍ରାରେ ରଖନ୍ତୁ। ବିଶି ଆଙ୍ଗୁଠି ଏବଂ ମଧ୍ୟମାକୁ ଭାଙ୍ଗି ଦିଅନ୍ତୁ। ବୁଢ଼ା ଆଙ୍ଗୁଠି, ତର୍ଜନୀ ଏବଂ କନିଷ୍ଠାକୁ ଖୋଲା ରଖନ୍ତୁ। ଡାହାଣ ହାତର ବୁଢ଼ା ଆଙ୍ଗୁଠି, ଯାହାକି ନାସାଗ୍ର ମୁଦ୍ରାରେ ଅଛି, ତାକୁ ନେଇ ଡାହାଣ ନାକ ବନ୍ଦ କରନ୍ତୁ ଆଉ ବାମ ପଟେ ପ୍ରଶ୍ୱାସ ନିଅନ୍ତୁ। ତାପରେ ବାମ ପାର୍ଶ୍ୱ ନାକକୁ ତର୍ଜନୀ ଆଉ କନିଷ୍ଠାରେ ବନ୍ଦ କରି ଡାହାଣ ପଟ ନାକରେ ନିଶ୍ୱାସ ଛାଡ଼ନ୍ତୁ। ଏବେ ଡାହାଣ ପଟେ ପ୍ରଶ୍ୱାସ ନିଅନ୍ତୁ ଆଉ ବୁଢ଼ା ଆଙ୍ଗୁଠିରେ ବନ୍ଦ କରନ୍ତୁ ଆଉ ବାମ ପଟେ ନିଶ୍ୱାସ ଛାଡ଼ନ୍ତୁ। ଏହାକୁ ନାଡ଼ି ଶୋଧନ ପ୍ରାଣାୟାମର ଏକ ଚକ୍ର କୁହନ୍ତି ବା ପରିବର୍ତ୍ତିତ ଶ୍ୱାସ ନିୟନ୍ତ୍ରଣ କୁହନ୍ତି। ଏହାକୁ 5 ଥର ଅଭ୍ୟାସ କରନ୍ତୁ। ପ୍ରଥମେ ପ୍ରଥମେ ଆପଣଙ୍କୁ ନିଶ୍ୱାସ ଏବଂ ପ୍ରଶ୍ୱାସ ନିମନ୍ତେ ସମାନ ସମୟ ଲାଗିପାରେ। ନିଶ୍ୱାସ ଛାଡ଼ିବାର ପ୍ରକ୍ରିୟା ଧୀରେ ଧୀରେ ହେବା ଆବଶ୍ୟକ ଆଉ ଏମିତି ହେବା ଆବଶ୍ୟକ ଯେମିତି ପ୍ରଶ୍ୱାସ ଗ୍ରହଣ କରିବାର ସମୟ ନିଶ୍ୱାସ ନେବାଠୁ କମ୍ ହେବ। ଶ୍ୱାସକ୍ରିୟା ଗଭୀର, ଧୀର, ନିୟନ୍ତ୍ରିତ ଏବଂ ସ୍ଥିର ହେବା ଆବଶ୍ୟକ। ସମାନୁପାତରେ ହେବା ମଧ୍ୟ ଆବଶ୍ୟକ। ନାଡ଼ି ଶୋଧନ ପ୍ରାଣାୟାମର ମୁଖ୍ୟ ଲକ୍ଷ୍ୟ ହେଲା ନାଡ଼ିକୁ ଶୋଧନ କରିବା, ଯାହାକି ସମଗ୍ର ଶରୀରରେ ଶକ୍ତି ବ୍ୟାପ୍ତ ନିମନ୍ତେ ମୁଖ୍ୟ ମାର୍ଗ। ଏହା ହୃଦରୋଗୀମାନଙ୍କ ନିମନ୍ତେ ହିତକର। କଫଜନିତ ରୋଗ ନିମନ୍ତେ ମଧ୍ୟ ଏହା ଉପକାରୀ। ନିୟମିତ ନାଡ଼ି ଶୋଧନ ପ୍ରାଣାୟାମ କରୁଥିବା ବ୍ୟକ୍ତିଙ୍କର ଶାନ୍ତି ଏବଂ ଏକାଗ୍ରତା ବଢ଼ିଥାଏ। ଏହା ମଧ୍ୟ ଚିନ୍ତା ଏବଂ ଉଦ୍ବେଗକୁ ଦୂର କରି ମାନସିକ ଶାନ୍ତି ଦେଇଥାଏ।